ଭଳିକି ଭଳି ଗ୍ରାଫିକ୍ସ, ଭଳିକି ଭଳି ସ୍ଲୋଗାନ। ବିଜେପି ଲେଖିଛି, ବାଲେଶ୍ୱର ସଦର ନୂଆ ପିଢ଼ି ଏଥର। କଂଗ୍ରେସ କହୁଛି, ମା ମାଟି ସହ ମମତା, କଂଗ୍ରେସ ରଖିବ ସ୍ୱାଭିମାନର କଥା। ଆଉ ବିଜେଡ଼ିର ବାର୍ତ୍ତା, ଗରିବଙ୍କ ପେଟ ଚିହ୍ନନ୍ତି ନବୀନ, ନବୀନଙ୍କ ଚିହ୍ନ ଶଙ୍ଖ ଚିହ୍ନ। ଡିଜିଟାଲ ଜମାନାରେ ଏଭଳି ଡିଜିଟାଲ ଫଣ୍ଡା ଆପଣାଇ ଜନତା ଜନାର୍ଦ୍ଦନଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କାରଣ କରୋନା କଟକଣା ଯୋଗୁଁ ନା ଘାଇଁ ଘାଇଁ ପ୍ରଚାର ଗାଡ଼ି ବୁଲୁଛି, ନା ବିଶାଳ ଶୋଭାଯାତ୍ରାରେ ଫାଟି ପଡ଼ୁଛି ନିର୍ବାଚନୀ ମଇଦାନ। ତେଣୁ ସାହାରା ସାଜିଛି ସୋସିଆଲ ମିଡିଆ। କାରଣ ସମସ୍ତଙ୍କ ହାତରେ ମୋବାଇଲ ଅଛି ମାନେ ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ସହ ଟ୍ୱିଟର ବି ଅଛି। ତେଣୁ କିଏ ଭାବବିହ୍ୱଳ ଢଙ୍ଗରେ ତ ଆଉ କିଏ ଦଳୀୟ ଏଜେଣ୍ଡା ଆଉ ଆଭିମୁଖ୍ୟକୁ ଫଟୋ ଆଉ ଟେକ୍ସଟ ଜରିଆରେ ପ୍ରସ୍ତୁତ କରି ପୋଷ୍ଟ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡିଆରେ। ଆଉ ଏହି ଡିଜିଟାଲ କ୍ୟାମ୍ପେନିଂର ଦାୟିତ୍ୱ ସମ୍ଭାଳୁଛନ୍ତି ବିଭିନ୍ନ ଦଳର ସ୍ୱତନ୍ତ୍ର IT cell.
Mintu ଭାଇଙ୍କ ପ୍ରତି ସାଧାରଣ ଲୋକଙ୍କର ଯେଉଁ ସମବେଦନା ରହିଛି, ତାହା ସୋସିଆଲ ମିଡ଼ିଆରେ ଖୁବ୍ ଆଶାନୁରୂପ ଭାବେ ପ୍ରତିଫଳିତ ହେଉଛି। ସୋସିଆଲ ମିଡ଼ିଆର କମେଣ୍ଟସ୍ ହେଉ, ଲାଇକ୍ସ ହେଉ, ସେୟାର କରନ୍ତୁ ଲୋକ, ସେଥିରେ ଆମ ପ୍ରାର୍ଥୀଙ୍କ ପ୍ରତି ଭଲ ପାଇବା ବିଶେଷ ଭାବରେ ପ୍ରତିପାଦିତ ହେଉଛି।
ଲକ୍ଷ୍ୟ ଅଛି କଂଗ୍ରେସର କି ଆମେ ପ୍ରତି ତଳ ସ୍ତରରେ ୱାର୍ଡ଼ରେ ଲୋକଙ୍କ ପାଖରେ ସତ କ'ଣ ପହଞ୍ଚେଇବୁ, ଆମର ଲକ୍ଷ୍ୟ ହେଉଛି ସେଇଟା।
ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଆମେ ସୋସିଆଲ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦେଇକି ସୋସିଆଲ ମିଡ଼ିଆ ଜରିଆରେ ଆମେ କ୍ୟାମ୍ପେନିଂ କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ସୋସିଆଲ ମିଡିଆରେ ଏହି ଡିଜିଟାଲ କ୍ୟାମ୍ପେନ୍କୁ ନେଇ କ'ଣ କହୁଛନ୍ତି ବାଲେଶ୍ୱରର ଯୁବ ମତଦାତା, ଶୁଣନ୍ତୁ।
ପ୍ରାର୍ଥୀମାନଙ୍କର ବର୍ତ୍ତମାନ ଯେତେ ପ୍ରଚାର, ସେମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଭାବୁଛନ୍ତି ଏକ ମାଧ୍ୟମ କରିବା ପାଇଁ। ସେମାନେ ରିକ୍ୱେଷ୍ଟ କରୁଛନ୍ତି, ଆମେ ଜିତିଲେ ଆପଣଙ୍କ ପାଇଁ ଅମୁକ କାର୍ଯ୍ୟ କରିଦେବୁ, ଆମର ଆଜି ଏ ନେତା ଆସିଛନ୍ତି, କାଲି ସେ ନେତା ଆସିଛନ୍ତି, ଆଜି ଏଇ ଜାଗାରେ ମିଟିଂ ହେଇଛି।
ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ମାନେ ଏମିତି ସବୁ କ୍ୟାମ୍ପେନିଂ ଚାଲିଛି। ସେ ମେସେଜ ଡେଲି ପୋଷ୍ଟ କରୁଛନ୍ତି। ଏଇ ଦ୍ୱାରା ଆମ ପାଖରେ ମେସେଜ ପହଞ୍ଚୁଛି କି କିଏ କ'ଣ କରୁଛି କ'ଣ ନାହିଁ, ପ୍ରତ୍ୟେକ ଦିନ ଆମ ପାଖରେ ମେସେଜ ପହଞ୍ଚୁଛି।
ସୋସିଆଲ ମିଡିଆକୁ ଆୟୁଧ କରି ଜନତା ଜନାର୍ଦ୍ଦନଙ୍କ ପାଖରେ ସିନା ପହଞ୍ଚି ଯାଇପାରିବେ ନେତା କିମ୍ବା କର୍ମୀ, କିନ୍ତୁ ଜଗତଜନନୀଙ୍କ ଆଶୀର୍ବାଦ ପାଇବା ପାଇଁ ହେଲେ ଚରଣ ଧରି ଶରଣ ପଶିବାକୁ ପଡ଼ିବ। ସେହି ବିଶ୍ୱାସ ରଖି ବାଲେଶ୍ୱରର ତିନି ଦଳର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ମମତା କୁଣ୍ଡୁ ଏବଂ ସ୍ୱରୂପ ଦାସ ବିଭିନ୍ନ ପୂଜା ମଣ୍ଡପ ଏବଂ ଦେବୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିବା ସହ ମହାମାୟାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ସେପଟେ ରବିବାର ଓ ମହାନବମୀ ସତ୍ତ୍ୱେ ଆଜି ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଏବଂ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଦଳୀୟ ଷ୍ଟାର ପ୍ରଚାରକ ଜୋରଦାର ପ୍ରଚାର କରିଥିଲେ। ତିର୍ତ୍ତୋଲରୁ ଶଶାଙ୍କ ଶେଖର ପଣ୍ଡା ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।